ବହୁଚର୍ଚ୍ଚିତ ବିଲକିସ ବାନୋ ଗଣଦୁଷ୍କର୍ମ ମାମଲା। ଆଜି ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। 2002 ଗୁଜରାଟ ଦଙ୍ଗା କାଳରେ ଗର୍ଭବତୀ ବିଲକିସଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ସହ ତାଙ୍କ ପରିବାରର 7 ଜଣଙ୍କୁ ହତ୍ୟା କରାଯାଇଥିଲା। ଏହି ଲୋମହର୍ଷକ ଘଟଣାରେ 11 ଅଭିଯୁକ୍ତଙ୍କୁ ଖଲାସ କରିବା ନିଷ୍ପତ୍ତି ବିରୋଧରେ ଆଗତ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଗୁଜରାଟ ସରକାରଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବା ଲାଗି National Federation of Indian Women ପକ୍ଷରୁ କରାଯାଇଥିଲା ଆବେଦନ। ଜଷ୍ଟିସ୍ ଅଜୟ ରସ୍ତୋଗି, ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ପୂର୍ବରୁ ରେମିଶନ ପଲିସି ସମ୍ପର୍କରେ ସମସ୍ତ ତଥ୍ୟ ଉପସ୍ଥାପନ ଲାଗି ଗୁଜରାଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। 11 ଅଭିଯୁକ୍ତଙ୍କ ମୁକ୍ତିକୁ ବିରୋଧ କରି ସିପିଏମ୍ ନେତ୍ରୀ ସୁଭାଷିନୀ ଅଲ୍ଲୀ, ସାମ୍ବାଦିକ ରେବତୀ ଲାଲ, ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ରୂପରେଖା ବର୍ମା, ଟିଏମ୍ସି ସାଂସଦ ମହୁଆ ମୈତ୍ରଙ୍କ ପିଟିସନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। 11 ଅଭିଯୁକ୍ତଙ୍କୁ ଖଲାସ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଏଥିରେ ହସ୍ତକ୍ଷେପ କରିବା ଲାଗି ସୁପ୍ରିମକୋର୍ଟ ନିକଟରେ ଦାବି କରିଥିଲେ 6000ରୁ ଅଧିକ ମାନବାଧିକାର କର୍ମୀ, ସମାଜସେବୀ, ଲେଖକ, ସାମ୍ବାଦିକ, ଫିଲ୍ମ ନିର୍ମାତା ପ୍ରମୁଖ। 2002 ମାର୍ଚ୍ଚ 3ରେ ଅହମ୍ମଦାବାଦର ରନ୍ଧିକପୁରରେ 5 ମାସର ଗର୍ଭବତୀ 21 ବର୍ଷ ବୟସ୍କା ବିଲକିସ ବାନୋଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ବିଲକିସଙ୍କ 3 ବର୍ଷର ଝିଅ ସମେତ 7 ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ପରିବାରର 6 ଜଣ କୌଶଳକ୍ରମେ ଖସି ଯାଇଥିଲେ।